ଶୋଇନ ଦେ। ଓ, ନିଦ ଲାଗୁନି ବୋଧେ। ଆରେ ଆସ, ଏଥିରୁ ଦି ଚାରି ପେଗ ମାରି ଦିଅ, ଶାନ୍ତିରେ ପୁରା ଶୋଇଯିବ। ଆଉ ବୋପା ପୁଅ ମିଶି ଦି ପେଗ ମାରିଦେବା।
କୁଳାଙ୍ଗାର ଅଧିକାର। ଆରେ, ମୁଁ ଯଦି ଜାଣିଥାନ୍ତି ମୋ ଔରସରେ ଏମିତି ଗୋଟେ ପୁଅ ଜନ୍ମ ହବ, ଏତୁଡି ସାଡେ ତଣ୍ଟି ଚିପି ମାରି ଯାଇଥାନ୍ତି।
ଆଉ ଏବେ ଆଉ ମାରିପାରିବନି, କାହିଁକି ନା ମୋ ଉପରକୁ ହାତ ଉଠେଇଲେ ଭାତରେ ଦାନା ଦର ମିଶେଇ ଦେବି, ସବୁଦିନ ପାଇଁ ବନ୍ଦ ହେଇଯିବ।
ଏ ସୁମ, ଆରେ ସେଇଆ କର, ତୋ ପରି କୁଳାଙ୍ଗାର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା 100।
ମୁଁ ବି ସେଇଆ ଚାହୁଁଛି। ମୋ ସୁନା ବାପାଟା ପରା, ତମେ ଟିକେ ମରିଯାଅ। ଆଉ ତମେ ମରିଯିବା ପରେ ଏ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହେବି ମୁଁ। ମୋ ଗେଲୁ ବାପାଟା ପରା, ମୋ ସୁନା ବାପାଟା ପରା, ପ୍ଲିଜ ତମେ ଟିକେ ମରିଯାଅ।
ଦୂରେଇ ଯା ପଦାର୍ଥ, ମୁଁ ତ ମୁହଁ ଦେଖିବାକୁ ଚାହୁଁନି। ଆରେ, ତତେ ମୁଁ ମୋ ପୁଅ କହିବାକୁ ମତେ ଲାଜ ଲାଗୁଛି।
ତମକୁ କୋଉ ବାପା କହିବାକୁ ମତେ ଭଲ ଲାଗୁଛି ଯେ? ଖାଲି ସମ୍ପତ୍ତି ଗୁଡାକ ମୋ ନାଁରେ ୱିଲ୍ କରିଦିଅ ନା, ତମେ କିଏ ନା ମୁଁ କିଏ? ମୋ ବୋଉରାଣ ତମକୁ ଜମା ଡିଷ୍ଟର୍ବ କରିବିନି।
ଏ ସୁମନ, ଏ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ମୋ ପୁଅ ସପନର ବି ସେତିକି ଅଧିକାର ଅଛି। ଆବଶ୍ୟକ ପଡ଼ିଲେ ତତେ କାଣି କଉଡ଼ିଟିଏ ବି ଦେବିନି।
ତାମାନେ ତମେ କଣ ମତେ ତେଜପୁତ୍ର କରିବ?
ହଁ, ମୁଁ ତତେ ତେଜପୁତ୍ର କରିବି।
ଆବେ, କଣ କହିଲୁ? ହାରାମଜାଦା ବୁଢା, ତୁ ମତେ ତେଜପୁତ୍ର କରିବୁ? ଆଜି ତତେ ମୁଁ ମାରିଦେବି। ଆବେ, ଆବେ!
ହଁ, ଆରେ ତୁ ଗୋଟେ ମଣିଷ ନା ଗୋଟେ ଜାନୁଆର? ଆରେ ଦେବତା ଭଳି ବାପା ଉପରୁ ତୁ ହାତ ଉଠେଇ ପାରୁଛୁ କେମିତି? ଆରେ ଅହିମର୍କରେ ଘାଣ୍ଟି ହବୁ ରେ ସୁମ, ତତେ ଧର୍ମ ସହିବନି।
ନ ସହୁ। ଆବେ, ମୋ କଥା ମୁଁ ବୁଝିବି, ତୋ କଥା ତୁ ବୁଝ। ଏ ଘରେ ତୋର କଦଳପତିଆ ଭଦ୍ରଲୋକ ଦେଖିବା ଜମା ଦରକାର ନାହିଁ। ଘରର ପ୍ରତ୍ୟେକ କଥା ଯଦି ମୁଣ୍ଡ ପରେବ ତ ମୁହଁକୁ ମୁହଁକୁ ଖୁବିବେ।
ଏ ସୁମ, ଏ ଘରେ ତୁ ଯେମିତି ପୁଅ, ମୁଁ ମଧ୍ୟ ସେମିତି ପୁଅ। ଏ ଘରେ ବାପା ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଏ ବୁଢା ପ୍ରତି ଅଧିକାର ଦେଖଉଥା, ହେଲେ ତୁ ଭୁଲି ଯା ନା, ତୁ ଗୋଟେ କାଉ ବସରା କୋଇଲି।
ସୁମ,
ଆଜି ଏ ଡାଳରେ ଆସି ବସିଛୁ ତ କାଲି ଆଉ କୋଉ ଡାଳରେ। ହେଲେ ସମ୍ପତ୍ତି ଉପରେ ଆଖି ପକେଇଲେ ତୋତେ ଜୀବନ ମାରିଦେବେ।
ଏ ସୁମ, ଆରେ ସମ୍ପତ୍ତି ପ୍ରତି ମୋର ଆଗରୁ ଲୋଭ ଥିଲା ନା ଏବେ ଲୋଭ ଅଛି? ମୁଁ କେବଳ ଏ ବୁଢା ବାପଟା ପାଇଁ ଏଠି ବଞ୍ଚି ରହିଛି ସୁମ।
ଏ ବୁଢାଟା ମରିଗଲେ ତୁ ଏ ଘରୁ ଚାଲିଯିବୁ ତ?
ହଁ।
ତାହେଲେ ଠିକ ଅଛି, ଏ ବୁଢାଟାକୁ ମୁଁ ଏବେ ମାରି ଦଉଛି। କଣ କହିଲୁ? ମତେ ତେଜପତ୍ର କରିବୁ?
ଆରେ, ବହୁତ ସହିଗଲି, ଏଣିକି ଆଉ ନୁହେଁ। ଆଉ ଥରେ ଯଦି ମୋ ବାପା ଉପରେ ହାତ ଉଠେଇଛୁ, ତୋ ହାତ ମୋଡ଼ି ପକେଇବି। ତୁ ମତେ ସେଦିନ
କଣ କହିଲୁ? ଏଇ ହାତ ମାଇଲି, କଣ କରିବୁ ବେ?
ଧନ୍ୟବାଦ ରେ ସୁମ, ଧନ୍ୟବାଦ। ଆରେ ଆଜି ଯାଏ ବାପା ହେଇ ମୁଁ ଯାହା କରି ନ ପାରିଲି, ତୁ ଭାଇ ହୋଇ ସାନ ଭାଇକି ଠିକ ଶାସନ କରିଛୁ। ଏ ସପନ, ଏଇଟା ଆଗରୁ କରିବାର ଥିଲା।
ଏଟା ଆଗରୁ କରିବାର ଥିଲା।
ରହରେ ବୁଢା, ଏ ଶଳା ମତେ ମାରୁଛି, ତୁ ଏଠି ତାମସା ଦେଖୁଛୁ, ତାମସା। ଆବେ, ମାର ଦେଇ ମୋ ନିଶାଟା ଛଡେଇ ଦେଲୁ। ହେଲେ ଯାଉଛି, ଏନା ଟାଙ୍କି ଲୋଡ କରିକି ଆସିବି, ଦେଖିବା ଯେ କାର କେତେ ବଳ। ଏ ଘରେ ଆସି ତାଣ୍ଡବ କରିବି, ତାଣ୍ଡବ।
ଯା ଯା, କଣ କରିବୁ ଯା।
ଏ ସୁପନ, ଆରେ ଏଇ କୋଳାଙ୍ଗଟା ମଲେ ଯାଇକି ଏ ଘରେ ଶାନ୍ତି ମିଳିବ ରେ ସପନ। ଏଇଟା ମଣିଷ ନୁହେଁ ସପନ, ଏଇଟା ଅମଣିଷ ହେଇଗଲା।
ଛି ବାବା, ସେମିତି କଣ କୁହନ୍ତି? ଆଜି ସିନା ସେ ଅବାଟକୁ ଚାଲି ଯାଇଛି, ହେଲେ ସେ ସମୟ ଆସିବ ବାପା, ସେ ନିଶ୍ଚୟ ଭଲ ବାଟକୁ ଫେରି ଆସିବ।
ନାଇଁ ରେ ସପନ, କୁକୁର ଲାଙ୍ଗୁଡ଼ 12 ବର୍ଷ ନଳୀ ଭିତରେ ରଖିଲେ ସେ ସିଧା ହେଲାଣି ନା ହବ? ଏଟା ବଦଳିବନି ରେ ସପନ, ଏଟା ଅମଣିଷ ହେଇଗଲା।
ବାବା, ସବୁ ସୁଧୁରି ଯିବ, ସମୟ ଆସିବ, ସବୁ ସୁଧୁରି ଯିବ। ଚାଲ ଚାଲ, ଆମେ ଖାଇବା, ଚାଲ ଚାଲ।